ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ବାବୁଙ୍କ ସରକାର ଟଙ୍କାକୁ ଆତ୍ମସାତ, କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। କାମ୍ପା ଯୋଜନାରେ ଆସିଥିବା ଟଙ୍କାକୁ ଚଳୁ କରିଦେଲା ବନ ବିଭାଗ। ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କରିବା ଥିଲା ଲକ୍ଷ୍ୟ, ହେଲେ ଘଞ୍ଚ ଜଙ୍ଗଲକୁ ଲଣ୍ଡା କରିବା ଏମାନଙ୍କର କୋଉ ମହାନତା? ଏ ବିଷୟରେ ଫରେଷ୍ଟର ବାବୁଙ୍କୁ ପଚାରିଲେ କହୁଛନ୍ତି, ମୁଁ ନୂଆ ଆସିଛି, ଏ ବିଷୟରେ ଉପରିସ୍ଥ ଅଧିକାରୀ କହିପାରିବେ। ହେଲେ ବୈରୀ ଶାଖାର ରେଞ୍ଜର ମହାଶୟ ଅଭିରାମ ଜେନାଙ୍କ ଉପଦ୍ରବ କହିଲେ ନ ସରେ।
ଖେଳୁଛୁ ମୋ ସାଙ୍ଗେ ନା କଣ? ମୁଁ କହିଲି, ଖେଳୁଛୁ ମୋ ସାଙ୍ଗେ ନା କଣ? ମୁଁ କହିଲି, ଖେଳୁଛୁ ମୋ ସାଙ୍ଗେ ନା କଣ? ମୁଁ କହିଲି, ଚାଲ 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 ଚାଲ, ଖେଳୁଛୁ ମୋ ସାଙ୍ଗେ ନା କଣ? ମୁଁ କହିଲି, ଚାଲ ଚାଲ।
ନିଜକୁ ବାହୁବଳୀ ଭାବୁଥିବା ଏହି ଅଫିସରଙ୍କ ବ୍ୟବହାର ହିଁ ପ୍ରମାଣ କରିଦେଉଛି ଯେ ସେ କେତେ ସଚୋଟ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପନ୍ତୁରୀ ପାହାଡ଼ ଚାରାରୋପଣରେ ହୋଇଥିବା ମହାକେଳେଙ୍କାରୀର କଥା। 39 ହେକ୍ଟର 360 ବର୍ଗମିଟର ଜମିରେ 62,500 ଚାରା ଲଗାଇବା କଥା, ହେଲେ ଏଠି ବନ ବିଭାଗ କରିଛି କଣ? ଯେଉଁଠି ସାରା ଦେଶରେ ଅକ୍ସିଜେନର ଘୋର ଅଭାବ, ସେଇଠି ଏହି ବନ ବିଭାଗର କର୍ମଚାରୀମାନେ ଘଞ୍ଚ ଜଙ୍ଗଲକୁ ଲଣ୍ଡା କରିବାକୁ କଣ ପଣ କରିଛନ୍ତି? ସୁନ୍ଦର ପ୍ରାକୃତିକ ପରିବେଶକୁ ନଷ୍ଟ କରି ଗଛ ଲଗାଇବା ଆଳରେ ଖଟ ଖାଇ ଖଟୁଲି ଖାଇଥିବା ଏହି ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଓ ଏହାର ଭିଜିଲାନ୍ସ ତଦନ୍ତ ହେଉ, ଏହା ହିଁ ସାଧାରଣରେ ଦାବି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।